ଜଗନ୍ନାଥ ସାଙ୍ଗମାନେ, ଏପଟେ ଶୀତ ସରିବାକୁ ବସିଲାଣି, ନାଳ ପାଣି ବି ମଧ୍ୟ ଶୁଖିଗଲାଣି। ଆମ ଗାଁ ପିଲାମାନେ ସବୁ କ'ଣ କ'ଣ ଦେଶୀ ମାଛ ଧରୁଛନ୍ତି, ଆସନ୍ତୁ ଦେଖିବା। ଶେଉଳ, ମାଗୁର, ଟକଳ ଏମିତି ସବୁ ଭଲ ଭଲ ଭେରାଇଟି ମାଛ ଧରୁଛନ୍ତି। ଆପଣ ଦେଶୀ ମାଛ ଖାଆନ୍ତି କି ନାହିଁ, ଟିକେ କମେଣ୍ଟ କରିଦେବେ। ଦେଶୀ ମାଛ ଖାଆନ୍ତୁ, ଦେହ ସୁସ୍ଥ ରଖନ୍ତୁ। 4ଟା ବେଳେ ସମୟରେ ଆମ ଗାଁ ପିଲାମାନଙ୍କ ସହିତ ବ୍ୟାଡ଼ମିଣ୍ଟନ ଖେଳ ଆରମ୍ଭ ହେଲା। ଖେଳିଲା ଭିତରେ ମୋର ଜଣେ କୁନି ସଂସ୍କାର ଦେଖାଲେ, ତାଙ୍କ ନାଁ ହେଉଛି ଆଦି। ସବୁବେଳେ ମୋ ଭିଡ଼ିଓ ବି ଦେଖନ୍ତି। ଆଉ ଆଜି ସନ୍ଧ୍ୟା ସମୟରେ ପୁଣି ଥରେ ଖେଳ ହେଉଛି। ଶୀତ ବହୁତ ଜୋର ହେଲାଣି। ଆଉ ଆଜି ସକାଳଟାରୁ ଆମର ଧାନ ବଢ଼ା ହେଲାଣି, କାହିଁକିନା ଆଗକୁ ବର୍ଷା ହେବ। ସେଥିପାଇଁ ମୁଁ ଲୋକଙ୍କର ଏବେ ପାର୍ସଲ ନେବି ବରା, ଇଟିଲି। ଲୋକଙ୍କର ପାର୍ସଲ ନେଲା ପରେ ମୁଁ ଏବେ କିଛି ଖାଇଦେଉଛି, ଇଟିଲି, ବରା ଆଉ ଘୁଗୁନି ଟିକେ ଖାଇଦେଇ ମୋ ବଜାର ଆଡ଼କୁ ପଳେଇଲି। ବଜାର ଆସି ଦେଖିଲା ବେଳକୁ ଏତେ ଟ୍ରାଫିକ୍ ଜାମ୍, ପୁରା ମୁଣ୍ଡ ଖରାପ। କାହିଁକିନା ଆଜି ହେଉଛି ଶନିବାର, ଯେହେତୁ ହାଟ ବାରିଆ। ଗୋଟି ପାନ ନେବାକୁ ଆସିଥିଲେ ଆମ ଚାନ୍ଦଳ ବଜାର ହାଟକୁ। ଯାଉ ହାଟ ଭିତରେ ଟିକେ ଫାଙ୍କା ଅଛି। ଆଉ ଗୋଟି ପାନ କଡ଼ା ଆମ ଏପଟେ 50 ଟଙ୍କା ଲେଖା, ଆପଣଙ୍କ ଆଡ଼େ କେତେ କ'ଣ କମେଣ୍ଟ କରିବେ। ଜଣେ ଲୋକ ଏଠି ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ମୁଁ ଆସିଥିଲି ଦେଖିବା ପାଇଁ ଫୁଲ କେତେ କ'ଣ ରେଟ୍, ମୁଁ ତ ଜାଣିନି। ଆଉ ଆପଣମାନେ ଚାଷ କରୁଛନ୍ତି ଯେଉଁମାନେ, ଟିକେ ଫୁଲ ରେଟ୍ କେତେ କ'ଣ କମେଣ୍ଟ କରିଦେବେ। ଭଲ ଚାଷ ହେଇଛି। ଆଉ ଆଜିର ଭିଡ଼ିଓ କେମିତି କହିନି, ନିହାତି କମେଣ୍ଟରେ କହିବେ। ରହିଲି।